57 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସେମିଳିଗୁଡ଼ା ପୋଲିସ ଜବତ, ଜଣେ ଗିରଫ। ଶନିବାର ସେମିଳିଗୁଡ଼ା ପୋଲିସ ଦ୍ୱାରା 50 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ସେମିଳିଗୁଡ଼ା ଥାନା ଆଇଆଇସି ଶ୍ରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଶନିବାର ରାତ୍ରି ପ୍ରାୟ 10:30ଟା ସମୟରେ ସେମିଳିଗୁଡ଼ା ଥାନା ଏସ୍ଆଇ ହରପ୍ରିୟା ଶବର ଓ ସହକର୍ମୀ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ 26 ନମ୍ବର ଜାତୀୟ ରାଜପଥ କୁତୁଗାଁ ଛକ ନିକଟରେ ସନ୍ଦେହରେ AP 31 AT 7500 number ଏକ ଫୋର୍ଡ କାରକୁ ଅଟକାଇଥିଲେ। ତଲାସୀ ସମୟରେ ସେହି ଗାଡ଼ିକୁ 57 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଜବତ ଗଞ୍ଜେଇର ବଜାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏସ୍ଆଇ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇ ଗାଡ଼ି ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଟାଙ୍ଗୀ ଥାନା ଅଧୀନ ମାଲିମାଲା ଗାଁର ସ୍ୱର୍ଗତ ବସନ୍ତ କୁମାର ଚୌଧୁରୀଙ୍କ ପୁଅ ରିଙ୍କୁ ଚୌଧୁରୀ। ତାଙ୍କର ବୟସ 21 ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସେମିଳିଗୁଡ଼ା ଥାନା କେସ୍ ନମ୍ବର 106/2022ରେ ଏକ ମାମଲା ରୁଜୁ କରିବା ସହ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଏବଂ ଏଥିସହ ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ମଧ୍ୟ ଥାନା ଅଧିକାରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।